ଟିପିଏନଓଡିଏଲ କର୍ମଚାରୀମାନଙ୍କର ଶାନ୍ତିପୂର୍ଣ ଧାରଣା। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଡିଭିଜନ କାର୍ଯ୍ୟାଳୟ ପରିସରରେ ହିନ୍ଦୁସ୍ଥାନ ଇଞ୍ଜିନିୟରିଂ କର୍ପୋରେସନ ତରଫରୁ କାର୍ଯ୍ୟରତ ଟାଟା ପାୱାର ଉତ୍ତର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କର୍ମଚାରୀମାନେ ବିଭିନ୍ନ ସମସ୍ୟା ନେଇ ଶାନ୍ତିପୂର୍ଣ ଧାରଣା ଦେଇଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ସେମାନେ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ ବୋଲି ସୂଚନା ଦେଇଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ଠିକ୍ ସମୟରେ ଦରମା ମିଳୁନାହିଁ, ଇଏସ୍ଆଇ ଏବଂ ଇପିଏଫ୍ ଠିକ୍ ସମୟରେ ସବମିଟ୍ ହେଉନାହିଁ, ପେ ସ୍ଲିପ୍ ମଧ୍ୟ ମିଳୁନାହିଁ, ଗାଡ଼ି ନଥିବାରୁ ସୁରକ୍ଷା ଉପକରଣ ଗୁଡ଼ିକ କାର୍ଯ୍ୟକ୍ଷେତ୍ରକୁ ନେଇ ହେଉନାହିଁ, କର୍ମଚାରୀମାନେ ଧର୍ମଘଟ କଲେ ଛଟେଇ କରିବାର ଧମକ ଚମକ ମିଳୁଛି। ଉକ୍ତ କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର କୁସୁମୀ, ବହଳଦା, ଜାମଦା, ତିରିଂ, ବିଜାତଳା, ବିଶୋଇ ଓ ରାଇରଙ୍ଗପୁର କଣ୍ଟାବଣି ସେକ୍ସନର ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବୀରେନ୍ଦ୍ର ମହାନ୍ତ, ସାଉନା ମୁର୍ମୁ, ହିମାଂଶୁ ପାତ୍ର, ନିତେଶ ଗିରି, ଗୁଣନିଧି ମହାନ୍ତ, ନୁନା ହେମ୍ବ୍ରମ, ଶରତ ଚନ୍ଦ୍ର ମହାକୁଡ଼, ରାଜେନ୍ଦ୍ର ମହାନ୍ତ, ଶକ୍ତିମାନ ମହାନ୍ତ, ରାକେଶ ରୋଶନ ବେହେରା, ନାରାୟଣ ବାସା ଓ ବିକ୍ରମାଦିତ୍ୟ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ବିଏ ଲାଇନମ୍ୟାନ୍ ହିସାବରେ କାମ କରୁଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଯେ କାରଣ ହିନ୍ଦୁସ୍ତାନ ଏଜେନ୍ସି ଯିଏକି ଆମର ଦରମାଟାକୁ ଠିକ୍ ଟାଇମ୍ରେ ଦେଉନି। ସେ ଆଗରୁ ମଧ୍ୟ ଆମେ ଧାରଣାରେ ବସିଥିଲୁ ଯେ ସେତେବେଳେ ଆମେ ଧାର୍ଯ୍ୟ କରାହେଇଥିଲେ ଯେ 7 ତାରିଖରୁ 10 ତାରିଖ ଭିତରେ ପେମେଣ୍ଟ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆସିନାହିଁ। କିନ୍ତୁ କାଲି ମଧ୍ୟ ଗୋଟେ ଚିଠି ଲେଖିଥିଲେ ଯେ 12 ତାରିଖ ସୁଦ୍ଧା ପଇସା ପଡ଼ିଯିବ ବୋଲି ସମସ୍ତଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ପଡ଼ିନାହିଁ। ଗୋଟେ ସେକ୍ସନ୍ ପିଲା ପଇସା ପାଇଗଲେଣି, ମାନେ ବାରିପଦା ସେକ୍ସନ୍ ପିଲା ପଇସା ପାଇଗଲେଣି। ରାଇରଙ୍ଗପୁର ସେକ୍ସନ୍ର କୌଣସି ପିଲା ବର୍ତ୍ତମାନ ଏ ସୁଦ୍ଧା ପଇସା ପାଇନାହାନ୍ତି। କିନ୍ତୁ ସେମାନେ ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।